ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଭିନ୍ନ ବିଷୟକୁ ଆଲୋକପାତ କରିଥାଉ, ଯେଉଁ ବିଷୟଗୁଡ଼ିକ ଆପଣଙ୍କର ସରଳ ହେବ, ଆପଣଙ୍କୁ ସରଳ ବା ବୋଧଗମ୍ୟ ହେବ। ଆପଣମାନେ ଇଜିଲି ଜ୍ୟୋତିଷଶାସ୍ତ୍ରର ବିଷୟକୁ ବା ଗୂଢ଼ ରହସ୍ୟକୁ ସରଳ କୋଣ ଭାବରେ ବୁଝିପାରିବେ। ତାହା ହିଁ ଆମର କାର୍ଯ୍ୟକ୍ରମର ନିର୍ଯାସ ବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ବିବାହ କରିବାର ଅନେକ ଦିନ ପରେ ମଧ୍ୟ, ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି, ସନ୍ତାନ ପ୍ରାପ୍ତି କରିପାରନ୍ତି ନାହିଁ। ଯେତେବେଳେ ଘରକୁ ବୋହୂଟିଏ ଆସିଥାଏ, ସେତେବେଳେ ପିତାମାତା ଅନେଇ ବସିଥାନ୍ତି କେତେବେଳେ ତାଙ୍କର ନାତି ବା ନାତୁଣୀଟିଏ ହେବ। ଶାସ୍ତ୍ରରେ ମଧ୍ୟ କୁହାଯାଏ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାଃ, ଅର୍ଥାତ୍ ପୁତ୍ର ପ୍ରାପ୍ତି ପାଇଁ ବା ସନ୍ତାନ ପ୍ରାପ୍ତି ପାଇଁ, ବଂଶର ଉତ୍ତରାଧିକାରୀ ପ୍ରାପ୍ତି ପାଇଁ ଜଣେ ବିବାହ ବନ୍ଧନରେ ଆବଦ୍ଧ ହୋଇଥାଏ ବା ଘରକୁ ବୋହୂଟିଏ ଆସିଥାଏ। କିନ୍ତୁ ଅନେକ ସମୟରେ ଦେଖାଦିଏ ବିବାହ ବର୍ଷ ଅନେକ ବର୍ଷ ବିତି ଯାଇଥାଏ, 5 ବର୍ଷ, 7 ବର୍ଷ, 10 ବର୍ଷ ବିତିଯାଏ, ତା ସତ୍ତ୍ୱେ ମଧ୍ୟ ସନ୍ତାନଟିଏ କୋଳରେ ଖେଳିପାରେ ନାହିଁ, ସନ୍ତାନ ସମ୍ଭବା ପିତାମାତା ହୋଇପାରନ୍ତି ନାହିଁ। ତେବେ ଏଥିପାଇଁ କେଉଁ ଗ୍ରହ ଦାୟୀ, ସେ ସମ୍ପର୍କରେ ଆଲୋଚନା କରିବା। ଆମର ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମନେ ରଖିଥାନ୍ତୁ, ଲଗ୍ନର ପଞ୍ଚମ ଭାବ, ଯାହାକୁ ଆମେ କହୁ ଫିଫ୍ଥ ହାଉସ୍, ପଞ୍ଚମ ସ୍ଥାନ, ଇଏ ହେଉଛି ସନ୍ତାନର ସ୍ଥାନ। ତେଣୁ ପଞ୍ଚମ ସ୍ଥାନରେ ବସିଥିବା ଗ୍ରହ, ପଞ୍ଚମ ସ୍ଥାନକୁ ଦେଖୁଥିବା ଗ୍ରହ, ପଞ୍ଚମ ସ୍ଥାନର ଯିଏ ମାଲିକ ବା ପଞ୍ଚମ ଘରର ଯିଏ ମାଲିକ ବା ପଞ୍ଚମାଧିପତି, ସେ ମୁଖ୍ୟତଃ ସନ୍ତାନ ପ୍ରଦାନ କରିବା ପାଇଁ ଦାୟୀ ହୋଇଥାନ୍ତି। ତା ସହିତ ଲଗ୍ନର ଏକାଶ ଭାବକୁ ମଧ୍ୟ ଦେଖାଦେଇଥାଏ। ଏକାଶ ଭାବ ଅର୍ଥ ହେଉଛି ଲାଭର ଭାବ, କାରଣ ସନ୍ତାନ ହେଉଛି ଗୋଟେ ଲାଭ ବୋଲି ଆମେ କହିବା। ଲାଭ କ'ଣ? ଆମେ ଯେମିତି କହୁ ଧନ ଲାଭ, ଅର୍ଥ ଲାଭ, ଭୂମି ଲାଭ, ସେମିତି ସନ୍ତାନ ବି ଗୋଟେ ଲାଭ ନା। ଗୋଟେ ଉତ୍ତମ ସନ୍ତାନ, ଯୋଗ୍ୟ ସନ୍ତାନ ଜଣେ ପ୍ରାପ୍ତି କରିବା ଅର୍ଥ ହେଉଛି ଗୋଟେ ଲାଭ, ଈଶ୍ୱରଙ୍କ ଦାନ। ତେଣୁ ଏକାଶ ଭାବକୁ ମଧ୍ୟ ଦେଖାଇଥାଏ, ଯାହାକି ପଞ୍ଚମର ସପ୍ତମ। ତେଣୁ ଏକାଶ ସ୍ଥାନରେ ବସିଥିବା ଗ୍ରହ, ଏକାଶ ସ୍ଥାନକୁ ଦେଖୁଥିବା ଗ୍ରହ, ଏକାଶ ସ୍ଥାନ ବା 11th ହାଉସ୍ରେ କେଉଁ ଗ୍ରହ ବସିଛନ୍ତି, ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ତାଙ୍କର ସ୍ଥିତି କିପରି ଜନ୍ମଜାତକରେ, ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ତାଙ୍କର ସ୍ଥିତି ଜନ୍ମଜାତକରେ କିପରି ଅଛି, ଏ ସମସ୍ତ ବିଷୟଗୁଡ଼ିକୁ ଆଲୋଚନା ପର୍ଯ୍ୟାଲୋଚନା କଲେ ଜାଣିପାରିବା କାହିଁକି ସନ୍ତାନରେ ବିଳମ୍ବ ହେଉଛି। ସନ୍ତାନ ଆଦୌ ନ ହେବା ଇଏ ଗୋଟେ ଯୋଗ, ମାନେ ଆଦୌ ସନ୍ତାନ ନ ହେବା, ବିବାହ ଅନେକ ବର୍ଷ ବିତିଗଲେ ମଧ୍ୟ ସନ୍ତାନହୀନ ହେବା, ନିସନ୍ତାନ ଯୋଗ। ଆଉ କେତେକ ଜାତକରେ ଅଛି ସନ୍ତାନ ହେବ ମାତ୍ର ବିଳମ୍ବରେ ହେବ। ଶାସ୍ତ୍ରରେ କୁହାଯାଏ ପଞ୍ଚମ ଏକାଦଶେ ଭୌମ, ପଞ୍ଚମ ଏକାଦଶେ ରାହୁ, ପଞ୍ଚମ ଏକାଦଶେ କେତୁ, ସନ୍ତାନମ ପ୍ରତିବନ୍ଧକମ। ବହୁତ ସୁନ୍ଦର ଶ୍ଲୋକ କୁହାହେଲା। ପଞ୍ଚମ ଏକାଦଶେ ଭୌମ, ପଞ୍ଚମରେ ବା ଏକାଦଶରେ, ଅର୍ଥାତ୍ ଆଇଦର 5ରେ ବା 11ରେ ଭୌମ ଅର୍ଥାତ୍ ମଙ୍ଗଳ ଅଛନ୍ତି। ପଞ୍ଚମ ଏକାଦଶେ ରାହୁ, ପଞ୍ଚମରେ ବା 11 ନମ୍ବରରେ ରାହୁ ଅଛନ୍ତି, ବା ରାହୁ ଯେଉଁଠି ରହିବେ ତାର 180 ଡିଗ୍ରୀରେ କେତୁ ରହିବେ, କେତୁ ଅଛନ୍ତି, ତାହେଲେ କ'ଣ ହେବ ନା ସନ୍ତାନମ ପ୍ରତିବନ୍ଧକମ। ସନ୍ତାନ ହେବ ନାହିଁ ଏକଥା କୁହାଗଲାନି, ସନ୍ତାନମ ପ୍ରତିବନ୍ଧକମ ଅର୍ଥାତ୍ ବିଳମ୍ବିତ ସନ୍ତାନ ଯୋଗ ରହିଛି। ବା ଯଦି ଏ ଯୋଗ ଅଛି ଆପଣ ଦେଖିବେ ଆପଣ ଜାତକରେ, ତାହେଲେ ଫାଷ୍ଟ ଇସ୍ୟୁ, ପ୍ରଥମ ଗର୍ଭ ନିଶ୍ଚୟ ନଷ୍ଟ ହୋଇଥିବ। ଆପଣ ନିଜ ନିଜ ଜାତକ ଦେଖନ୍ତୁ, ଯଦି ବିବାହ ପରେ ପ୍ରଥମ କନସିଭ୍ ଆପଣଙ୍କ ନଷ୍ଟ ହେଇଛି, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ପଞ୍ଚମରେ ମଙ୍ଗଳ, ରାହୁ, କେତୁ, ଏକାଦଶରେ ମଙ୍ଗଳ, ରାହୁ, କେତୁ ବା ଶନି ରହିଛନ୍ତି, ନିଶ୍ଚୟ ଫାଷ୍ଟ ଇସ୍ୟୁ ବା ପ୍ରଥମ ଗର୍ଭ ଆପଣ ନଷ୍ଟ ହେବ ଏବଂ ବିଳମ୍ବିତ ସମୟରେ ଆପଣଙ୍କ ଟିକେ ଲେଟ୍ରେ ସନ୍ତାନ ପ୍ରାପ୍ତି ଆପଣ କରିବେ। ଏବଂ ଆଉ ଏକ କଥା କୁହାଯାଏ ମଧ୍ୟ, ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ଜାତକରେ ବୃହସ୍ପତିଙ୍କ ଠାରୁ ପଞ୍ଚମ ସ୍ଥାନରେ ପାପଗ୍ରହ ଥିବେ, ବୃହସ୍ପତି ନିଜେ ନୀଚ ହୋଇଥିବେ ଜାତକରେ ଏବଂ ବୃହସ୍ପତି ରାହୁଯୁକ୍ତ ହୋଇଥିବେ, ତୃତୀୟ ସ୍ଥାନରେ ମଙ୍ଗଳ ଥିବେ ବା ତୃତୀୟ ସ୍ଥାନରେ ବୁଧ ଥାଇ ତାକୁ ମଙ୍ଗଳ ଦେଖୁଥିବେ, ଏଭଳି କଣ୍ଡିସନରେ, ଏଭଳି ସ୍ଥିତିରେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ତଥା ଅନେକ ସମୟରେ ସନ୍ତାନ ହେତୁକ କଷ୍ଟ। ମାନେ ବହୁତ ସମୟ ଦେଖିବେ, ଇଏ ତ ଆହୁରି ଦୁଃଖର ବିଷୟ, ସନ୍ତାନ ଜନ୍ମ ହୋଇଥିବ, ଜନ୍ମ ହେବାର 2 ବର୍ଷ ପରେ ତାର ଡେଥ୍ ହେଇଯିବ କୌଣସି ଶାରୀରିକ ସମସ୍ୟା ଯୋଗୁଁ। ସନ୍ତାନ ବେଳେବେଳେ ଦେଖିବେ 18 ବର୍ଷ, 19 ବର୍ଷ, 21 ବର୍ଷର ଭେଣ୍ଡା ପିଲା ପୁଅ, ସେ ଦୁର୍ଘଟଣା, ଯାନବାହନ ଦୁର୍ଘଟଣା, ତାର ଆକ୍ସିଡେଣ୍ଟ ହେଇକରି ଦେହାନ୍ତ ହେଇଯିବ। ଇଏ ମଧ୍ୟ ସନ୍ତାନ କଷ୍ଟ। ବା ବେଳେବେଳେ ଆମେ ଦେଖୁ ବିକଳାଙ୍ଗ ସନ୍ତାନ ଜନ୍ମ ହେବା ବା ମାନସିକ ବିକାରଗ୍ରସ୍ତ ସନ୍ତାନ ପ୍ରାପ୍ତି ଯୋଗ ହେବା, ଏ ମଧ୍ୟ ଜାତକରେ ରହିଥାଏ। ମାନସିକ ବିକାରଗ୍ରସ୍ତ ଅର୍ଥାତ୍ ପିଲାଟି ତାର ଯେତିକ ବୟସ, ଧରନ୍ତୁ ପିଲାକୁ ହେଲାଣି 5 ବର୍ଷ, ତାର 2 ବର୍ଷର ଜ୍ଞାନ, ତାର ମେମୋରି ପାୱାର ବା ମାଇଣ୍ଡ ଯେଉଁ ମ୍ୟାଚୁରିଟି ସେ ଇନକ୍ରିମେଣ୍ଟ ହେଇପାରୁନାହିଁ, ତାର ବଢ଼ୁନାହିଁ, ଇନକ୍ରିଜ୍ ହେଇପାରୁନାହିଁ। ସେଇଭଳି ବେଳେବେଳେ ଦେଖାଦିଏ ବିକଳାଙ୍ଗ ସନ୍ତାନର ଗୋଟେ ହାତ ଥିବ, ଆଉ ଗୋଟେ ହାତ ନଥିବ, ଏଭଳି କଥା ମଧ୍ୟ ଦେଖାଦେଇଥାଏ। ଯଦି ଲଗ୍ନପତି ପଞ୍ଚମପତି ଉଭୟ ପାପଗ୍ରହ ଦ୍ୱାରା ପୀଡ଼ିତ ହୋଇଥିବେ, ଶନି ରାହୁ ଅଷ୍ଟମ ଦ୍ୱାଦଶ କିମ୍ବା ନୀଚ ରାଶିରେ ରହିଥିବେ, ଏପରି ସ୍ଥିତିରେ ଅନେକ ସମୟରେ ଦେଖାଦିଏ କ'ଣ ନା ବିକଳାଙ୍ଗ ସନ୍ତାନ ମଧ୍ୟ ଜନ୍ମ ହୋଇଥାନ୍ତି, ଯାହାକୁ ନେଇକରି ପିତାମାତା ବହୁତ ମନ ଦୁଃଖ କରନ୍ତି, ମନ କଷ୍ଟ କରିଥାନ୍ତି। ତେବେ ସନ୍ତାନ ପ୍ରାପ୍ତିର କଥା ଯେତେବେଳେ ଆମେ ଦେଖୁଛେ, ସନ୍ତାନ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ପ୍ରମୁଖତଃ ଲଗ୍ନର ପଞ୍ଚମ ଭାବ, ଏକାଶ ଭାବ ଏବଂ ତା ସହିତ ପୁତ୍ରକାରକ ବା ସନ୍ତାନକାରକ ବୃହସ୍ପତି, ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏମାନଙ୍କୁ ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକ। ଏମାନଙ୍କ କଣ୍ଡିସନ ଜାତକରେ କିପରି ଅଛି ତାକୁ ତର୍ଜମା କରିବା ଦରକାର। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି?
ସାର୍, ମୁଁ ବାଙ୍କିରୁ କହୁଥିଲି, ଓମ୍ ପ୍ରସାଦ।
ଓମ୍ ପ୍ରସାଦ କହୁଛନ୍ତି ବାଙ୍କିରୁ। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନିଜ ବିଷୟରେ।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ନିଜର ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ।
28/3/2007।
28 ମାର୍ଚ୍ଚ 2007 ମସିହା।
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ?
1:52 PM।
1:52 PM, ଠିକ୍ ଅଛି। ଜନ୍ମସ୍ଥାନ?
ବାଙ୍କି, କଟକ, ଓଡ଼ିଶା, ବାଙ୍କି।
ବାଙ୍କି, ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ସାର୍, ମୁଁ କୋଉ ଲାଇନରେ ଗଲେ ମୋତେ ସୁଇଟେବୁଲ ହବ?
ଆଚ୍ଛା, ବର୍ତ୍ତମାନ କ'ଣ ପଢ଼ାପଢ଼ି କରିଛ?
ସାର୍, +2 ଏକ୍ଜାମ ଦେଇଥିଲି, +2 ପାସ୍ ହେଇଛି।
ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ କର୍କଟ ଲଗ୍ନ। କର୍କଟ ରାଶି ଏବଂ କର୍କଟ ଲଗ୍ନ ବୋଲି ତୁମେ ଜାଣିଛ? କର୍କଟ ରାଶି ବୋଲି ଜାଣିଛ?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି ଯେ କେଉଁ ଲାଇନରେ ଯିବେ। ଦେଖନ୍ତୁ, ଲଗ୍ନରେ ଚନ୍ଦ୍ର ଏବଂ ରାହୁ ଏକତ୍ର ଅଛି, ସପ୍ତମ ସ୍ଥାନରେ ମଙ୍ଗଳ ରହିଛନ୍ତି, ଭାଗ୍ୟ ସ୍ଥାନରେ ରବି ରହିଛନ୍ତି। ଏ ଜାତକ ହେଉଛି ଗୋଟେ ଟେକ୍ନିକାଲ ଜାତକ, କାରଣ ଶନି ଚନ୍ଦ୍ର ଏକତ୍ର ରହିଲେ ବ୍ୟକ୍ତିବିଶେଷ IT କ୍ଷେତ୍ରରେ, ଏଗ୍ରିକଲଚର କିମ୍ବା ରିସର୍ଚ୍ଚ ଏଜି ଲାଇନରେ, ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ କ୍ଷେତ୍ରରେ, ଏ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଜାତକ ଯାହା ଗ୍ରହ ସ୍ଥିତି ଅଛି, ଏ ଗ୍ରହ ସ୍ଥିତିକୁ ସମୀକ୍ଷା କଲେ ଜଣାଯାଏ, ଯଦି ତୁମେ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଲାଇନରେ ଯିବ କିମ୍ବା କମ୍ପ୍ୟୁଟର ଲାଇନରେ ଯିବ, ଅର୍ଥାତ୍ IT software ଏ ବିଭାଗରେ ତୁମେ ବିଦ୍ୟା ଅଧ୍ୟୟନ କରିବ, ତାହେଲେ ନିଶ୍ଚୟ ତୁମେ ସଫଳତା ପ୍ରାପ୍ତି କରିପାରିବ। ତେଣୁ IT ବା ସଫ୍ଟୱେୟାର ଫିଲ୍ଡରେ ଯିବାକୁ ବେଶୀ ଆଗ୍ରହ ରହୁଛି କି ତୁମର କମ୍ପ୍ୟୁଟର ବିଭାଗରେ?
ଆଜ୍ଞା ସାର୍। ସାର୍, ମୁଁ ତ ମେଡିକାଲ ଏକ୍ଜାମ ଦେଇଥିଲି ସେକେଣ୍ଡ, ଆପଣ ବି କହିଥିଲେ ସେକେଣ୍ଡ ଆଟେମ୍ପ୍ଟରେ ହେଇପାରିଲାନି। ଭାବିଛି ମାନେ ଆଡମିସନ କରିଦେବି ପଢାପଢି।
ନା, ଆଇଟିରେ ତୁମେ ଚେଷ୍ଟା କର, ବୁଝିହେଉଛି? IT ହିଁ ତୁମର ଭଲ ଅଛି। ମେଡ଼ିକାଲ ହେବା କଷ୍ଟ, ବୁଝିହେଉଛି? ମେଡ଼ିକାଲ ବହୁତ କଷ୍ଟ, କାରଣ ତୁମର ଯେହେତୁ ଶନି ଚନ୍ଦ୍ର ରହିଛନ୍ତି ଆଉ ବୁଧ ରାହୁ ରହିଛନ୍ତି, ତୁମେ ମେଡ଼ିକାଲ ପାଇବାଟା ତୁମ ପାଇଁ ଟିକେ କଷ୍ଟ ହେଇଯିବ, ଯେଉଁ କଥା ମୁଁ ଆଗରୁ ମଧ୍ୟ କହିଥିଲି। ତେଣୁ ତୁମର ସେକେଣ୍ଡ ଲାଇନ୍ ହେଉଛି ଏଗ୍ରିକଲଚର କିମ୍ବା IT, ଏଇ ଦୁଇଟି ଲାଇନ୍ ମଧ୍ୟରୁ ଯେକୌଣସି ଲାଇନ୍ରେ ତୁମେ ଯିବ। ମେଡ଼ିକାଲ ପାଇବ ବୋଲି ଏକଥା ତ ମୁଁ କେବେ ଆଗରୁ କହିନାହିଁ। କେବେ ବି କଲ୍ କରିଥିବ, ମୁଁ ତ କହିନାହିଁ ଯେ ବହୁତ ପ୍ରୋବ୍ଲେମ୍ ହେବ। ଏକଥା କହିଥିବି ତୁମକୁ ଯେ ମେଡ଼ିକାଲ ପାଇବାରେ ବାଧା ହେବ?
ଆଜ୍ଞା।
ଏ କଥା କହିଥିଲି ତ ମେଡ଼ିକାଲ ପାଇବନି ବୋଲି?
ସାର୍, ଆପଣ କହିଥିଲେ ସେକେଣ୍ଡ ଆଟେମ୍ପ୍ଟରେ।
ଆଚ୍ଛା, ସେକେଣ୍ଡ ଆଟେମ୍ପ୍ଟରେ ଚେଷ୍ଟା କଲେ ହେବ। ଆଚ୍ଛା, କିଛି ପ୍ରତିକାର କରିଛ?
ନାଇଁ ସାର୍।
ପ୍ରତିକାର କରିନ, ତାହେଲେ ପ୍ରତିକାର ମଧ୍ୟ କରିବା କଥା। ତାହେଲେ ଯଦି ମୋ ସହିତ ଫୋନ୍ରେ କଥା ହେଇଥିଲ ନା ଆସିକି ଦେଖା କରିଥିଲ, ସାକ୍ଷାତ କରିଥିଲ?
ଫୋନରେ।
ଫୋନ୍ରେ କଥା ହେଇଥିଲ। ତାହେଲେ ମୁଁ ତୁମକୁ କହିଥିବି ନିଶ୍ଚୟ ଗୋଟେ ୟେଲୋ ସାଫାୟାର ପିନ୍ଧିବା ପାଇଁ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି ପାଇଁ, ଏବଂ ଗୋଟେ ମାଣିକ୍ୟ କହିଥିବି ପିନ୍ଧିବା ପାଇଁ, ରୁବି।
ସାର୍, ଏଟା ଆଉଥରେ କହିବେ, ୟେଲୋ ସାର୍ପି?
ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠି ଗୋଟେ ଧାରଣ କର ଏବଂ ଗୋଟେ ରୁବି ଧାରଣ କର। ଯଦି ଏଇ ଦୁଇଟା ତୁମେ ପିନ୍ଧିଥାନ୍ତ ଆ ପୂର୍ବରୁ, ତାହେଲେ ନିଶ୍ଚୟ ତୁମେ ମେଡ଼ିକାଲରେ କୃତକାର୍ଯ୍ୟ ହୋଇପାରିଥାନ୍ତ। ତୁମର ଯେଉଁ ଲଗ୍ନ କର୍କଟ ଲଗ୍ନ, କର୍କଟ ରାଶି, ୟା ପାଇଁ ବହୁତ ଯୋଗକାରକ। ଯେତେବେଳେ ବି ଆମେ ଆଷ୍ଟ୍ରୋଲୋଜିକାଲ କିଛି ଡିସ୍କସନ୍ କରିବା, କିଛି ପ୍ରତିକାର କରିବା, ମନେ ରଖ, ସେତେବେଳେ ଆମେ ସେ ପ୍ରତିକାର ଗୁଡ଼ିକୁ ନିହାତି କରିବା ଦରକାର। ଯଦି ପ୍ରତିକାର ଗୁଡ଼ିକୁ ପାଳନ କରିବା, ତାହେଲେ ନିଶ୍ଚୟ ଶୁଭପ୍ରଦ ହେବ। ଯଦି ପୂର୍ବରୁ ମୋ ସହିତ ଫୋନ୍ରେ କଥା ହେଇଛ ତୁମେ, ତା ମାନେ ମୁଁ ତୁମକୁ କହିଛି ଯେ ମେଡ଼ିକାଲ ପାଇବା ବହୁ କଷ୍ଟ ଏବଂ ତା ପାଇଁ ପ୍ରତିକାର ମଧ୍ୟ ତୁମକୁ କହିଛି, ମାତ୍ର ତୁମେ ପ୍ରତିକାରକୁ ପାଳନ କରିନ। ତେଣୁ ଆଶା କରେ ଏଇଥର ପ୍ରତିକାରକୁ ପାଳନ କର କିମ୍ବା ଡାଇରେକ୍ଟଲି ଆଉ ସେଥିରେ ଚେଷ୍ଟା ନ କରି ତୁମେ ଯେଉଁ କହିଲି AG and agriculture and research କିମ୍ବା IT ଲାଇନ୍ରେ ଯାଅ। ଧନ୍ୟବାଦ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ। ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମାମାଲି ରାଉତ କହୁଥିଲି, କଟକ।
କଟକରୁ ମାମାଲି ରାଉତ କହୁଛ। ଆଚ୍ଛା, ଠିକ୍ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛ?
ମୋ ବିଷୟରେ।
ନିଜ ବିଷୟରେ। ନିଜର ନାଁ ହେଉଛି ମାମାଲି ରାଉତ। ଜନ୍ମ ତାରିଖ, ସମୟ, ସ୍ଥାନ କୁହ।
96 ମସିହା ନଭେମ୍ବର ମାସ 26 ତାରିଖ।
26 ନଭେମ୍ବର 1996 ମସିହା। ଜନ୍ମ ସମୟ?
ସକାଳ 6ଟା 55।
6 ଘଣ୍ଟା 55 ମିନିଟ୍ ସକାଳ। ଜନ୍ମସ୍ଥାନ?
ଆଠଗଡ଼।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ?
ମ୍ୟାରେଜ ହେଇପାରୁନି, 2 ବର୍ଷ ହେଲା। ମ୍ୟାରେଜ ଠିକ ଠାକ ହଉଛି, ପୁଣି ଭାଙ୍ଗି ଯାଉଛି। ଯୋଉଟା ଚାହୁଁଛି ହେଇପାରୁନି।
ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ ବିଛା ଲଗ୍ନ। ବୃଷ ରାଶି ଏବଂ ବିଛା ଲଗ୍ନ ବୋଲି ଜାଣିଛ ଝିଅ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ପାଠ ପଢ଼ିଛ?
Graduation complete.
Complete ହେଇଛି। ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ବିଛା ଲଗ୍ନ ଏବଂ ଜାତକରେ ଶନି ରହିଛନ୍ତି, ଜାତକରେ ପଞ୍ଚମ ସ୍ଥାନ ଫିଫ୍ଥ ହାଉସ୍ ରହିଛନ୍ତି ଏବଂ ଶୁକ୍ର ରହିଛନ୍ତି ଜାତକରେ ଦ୍ୱାଦଶ ଘରେ। ଯଦି ଆମେ ଦେଖିବା, ତାହେଲେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇ ବା ଶେଷ ପର୍ଯ୍ୟନ୍ତ କଥା ଯାଇ ଏଣ୍ଡ ଅଫ୍ ମୋମେଣ୍ଟରେ ବିବାହ ପ୍ରସ୍ତାବ ଗୁଡ଼ିକ ଭାଙ୍ଗି ଯାଉଛି। ସୁଇଟେବୁଲ୍ ପ୍ରପୋଜାଲ୍ ଯେମିତି ଆସିବା କଥା ସେମିତି ମିଳୁନାହିଁ। ଏବଂ ଏ ଜାତକରେ 2025 ମସିହା ନଭେମ୍ବର ମାସ ପରଠାରୁ ଗୋଟେ ଭଲ ଯୋଗ ଅଛି ବିବାହ ପାଇଁ। ତେଣୁ 2025 ମସିହା ନଭେମ୍ବର ଠାରୁ 27 ମେ 2026 ପୂର୍ବରୁ, 27/5/2026 ପୂର୍ବରୁ ଜାତକରେ ବିବାହ ହେବ। ଘରଠାରୁ ଉତ୍ତର ଦିଗ ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହର ସ୍ଥିରୀକୃତ ହେବ। ମାତ୍ର ବିବାହ ପରବର୍ତ୍ତୀ ଜୀବନରେ କିଛିଟା ମତ ପାର୍ଥକ୍ୟ, ମତାନ୍ତର ଏଭଳି ଯୋଗ ଥିବାରୁ ବିନା ଜାତକ ମେଳକରେ ବିବାହ କରିବ ନାହିଁ। ବିନା ଜାତକ ମେଳକରେ ବିବାହ କଲେ ବା ଜାତକ ନ ସୁଝିଲେ ଭବିଷ୍ୟତକୁ କିଛିଟା ସମସ୍ୟା ତୁମର ଦେଖାଦେବ। ପିଲାଦିନୁ ତୁମେ ଟିକେ ଉଚ୍ଚ ଆଶାବାଦୀ, ହାଇଲି ଆମ୍ବିସିୟସ୍ ତୁମେ, ଛୋଟ ମୋଟ ଜିନିଷ ତୁମର ପସନ୍ଦ ନାହିଁ ଏବଂ ମଙ୍ଗଳ ଥିବାରୁ ତୁମେ ଭାରି ସ୍ପଷ୍ଟବାଦୀ, ଯାହା କହିବ ଟିକେ ରକଠକ କହିବ। ତୁମର ଟିକେ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ସମସ୍ୟା ରହୁଛି କି? ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ପେଟ ସମସ୍ୟା ଟିକେ ରହୁଛି କି?
ଆଜ୍ଞା।
ରହୁଛି ନାଇଁ? ଗୋଟେ କାର୍ଯ୍ୟ କର, ଶୁଭ ଫଳ ପ୍ରାପ୍ତି ପାଇଁ ଗୋଟେ ମାସପର୍ଣ୍ଣି ବୋଲି ଗୋଟେ ଗଛ ଅଛି। ମାସପର୍ଣ୍ଣି, କେହି କେହି ତାକୁ କୁହନ୍ତି ଶୁକ୍ର ମାସପର୍ଣ୍ଣି, ଟିପି ରଖ ମାସପର୍ଣ୍ଣି। ଏ ବୃକ୍ଷଟିକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଶୁକ୍ରବାର ଦିନ ପୂଜା କର ଏବଂ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କର। ବୈଭବ ଲକ୍ଷ୍ମୀଙ୍କ ବ୍ରତ କର, ଦେଖିବ ଯାହା ବି ବାଧାବିଘ୍ନ ତୁମ ଜାତକରେ ରହିଛି ଦୂରୀଭୂତ ହେବ। ଏବଂ ଯେଉଁ ସମୟ କହିଲି, ଏଇ ବର୍ଷ ନଭେମ୍ବର ଏଣ୍ଡ ଠାରୁ ଆସନ୍ତା ବର୍ଷ ମେ ମଧ୍ୟରେ ନିଶ୍ଚୟ ବିବାହଘର ତୁମର ସ୍ଥିରୀକୃତ ହେବ।
ସାର୍, ଗୋଟେ ପିଲା ସହିତ ମ୍ୟାରେଜ ଠିକ ହେଇଯାଇଥିଲା, ତ ସେଇଠି କଲେ ଚଳିବ?
ନା, ସେଇ ତ ମୁଁ କହୁଛି, ଗୋଟେ ଜାଗାରେ ସ୍ଥିର ହେଇକି ଭାଙ୍ଗିଯିବ ପ୍ରଥମେ କହିଲି ନା, ତ ସେଇ ଜାଗାରେ ହେବାଟା ବହୁତ ଡିଫିକଲ୍ଟ ତୁମର ଅଛି। ତଥାପି ଏ ପ୍ରତିକାର ଗୁଡ଼ା କର, ମାସପର୍ଣ୍ଣି ଗଛ ପୂଜା କର ଏବଂ ତା ସହିତ ବୈଭବ ଲକ୍ଷ୍ମୀଙ୍କ ବ୍ରତ କର। ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ବିବାହର ଦୀର୍ଘ ଦିନ ପରେ ମଧ୍ୟ ପିତାମାତା କାହିଁକି ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ବହୁତ ଗୁଡ଼ିଏ କାରଣ ମୁଁ ଆପଣଙ୍କୁ ଆଲୋଚନା କଲି, ଯେମିତିକି ଏକାଦଶରେ ମଙ୍ଗଳ, ପଞ୍ଚମରେ ମଙ୍ଗଳ, ପଞ୍ଚମରେ ଶନି, ପଞ୍ଚମରେ ରାହୁ, ଏକାଦଶରେ ରାହୁ, ଏକାଦଶରେ କେତୁ, ଏ ସନ୍ତାନକୁ ଅନେକ ସମୟରେ ସମସ୍ୟା ସୃଷ୍ଟି କରିଥାଏ ବା ସନ୍ତାନ ପ୍ରାପ୍ତିରେ ବିଳମ୍ବ କରିଥାଏ। ଏବଂ ଆପଣ କହିଲେ ବେଳେବେଳେ ପିଲା ମାନସିକ ବିକାରଗ୍ରସ୍ତ ବା ବିକଳାଙ୍ଗ ପିଲା ଜନ୍ମ ହୁଅନ୍ତି, ତାର କାରଣ ମଧ୍ୟ ମୁଁ କହିଲି ଆପଣଙ୍କୁ। ତେବେ ଯଦି ଆପଣଙ୍କର ବିବାହ ପ୍ରାୟତଃ 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲାଣି, ମାତ୍ର କୌଣସି କାରଣରୁ ଆପଣ ସନ୍ତାନ ପ୍ରାପ୍ତି କରିପାରିନାହାନ୍ତି, ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ସନ୍ତାନ ଗୋପାଳ ବା ଯାହାକୁ ଆମେ କହୁ ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳ, ତାଙ୍କର ଫଟୋଟିଏ ଘରେ ରଖନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣାଗତଃ। ଏଇ ମନ୍ତ୍ରକୁ ତୁଳସୀ ମାଳରେ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଯଦି ସ୍ୱାମୀ ଚାକିରି କରିଛନ୍ତି, ତାଙ୍କୁ ସମ୍ଭବ ହେଉନି, ତାହେଲେ ସେ 21 ଥର ଜପ କରନ୍ତୁ, ସ୍ତ୍ରୀ 108 ଥର ଜପ କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଚାକିରି କରିଛନ୍ତି, ତାହେଲେ ଉଭୟ ଅତି କମ୍ରେ 21 21 ଥର ବା 54 54 ଥର ଜପ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଯେଉଁ ସନ୍ତାନ କ୍ଷେତ୍ରରେ ବାଧା ରହିଛି ତାହା ଦୂରୀଭୂତ ହେବ। ସେଭଳି ଜାତକକୁ ଆପଣଙ୍କର ସମୀକ୍ଷା କରିବା ଦରକାର। କାରଣ ସଦାବେଳେ ମୁଁ କହେ, ସ୍ତ୍ରୀର ଜାତକଟି ହେଉଛି ପ୍ରକୃତି, ସ୍ୱାମୀର ଜାତକଟି ହେଉଛି ପୁରୁଷ। ପ୍ରକୃତି ଏବଂ ପୁରୁଷଙ୍କ ମିଳନରେ ସନ୍ତାନ। ତେଣୁ ଉଭୟଙ୍କ ଜାତକକୁ ଭଲ ଭାବରେ ଗ୍ରହଙ୍କର ଯେଉଁ ଅଂଶ ରହିଛି, ଡିଗ୍ରୀ ରହିଛି, ବା କେହି କେହି ତାକୁ ଗ୍ରହ ସ୍ଫୁଟ କହନ୍ତି, ସ୍ଫୁଟ ଅର୍ଥ ଗଣିତ, ଗ୍ରହଙ୍କର ଯେଉଁ ଗଣିତ ଡିଗ୍ରୀ ଅନୁସାରେ ପ୍ରପରଲି ଗ୍ରହ ସ୍ଫୁଟକୁ ନିର୍ଣ୍ଣୟ କରି ଜାତକରେ ଗ୍ରହମାନଙ୍କର ଡିଗ୍ରୀକୁ ନିର୍ଣ୍ଣୟ କଲେ ଗୋଟେ ଦୁଇଟି ସ୍ଫୁଟ ବାହାରେ, ଯାହାକି ଫଳ ଦୀପିକାରେ ସ୍ପଷ୍ଟ ଭାବରେ ମହର୍ଷି ମନ୍ତ୍ରେଶ୍ୱର ମଧ୍ୟ ଲେଖିଛନ୍ତି, କ୍ଷେତ୍ର ସ୍ଫୁଟ, ବୀର୍ଯ୍ୟ ସ୍ଫୁଟ। କ୍ଷେତ୍ର ସ୍ଫୁଟ ବୋଲି କହିଲେ କ'ଣ? କ୍ଷେତ୍ର ବୋଲି କହିଲେ ସ୍ତ୍ରୀଙ୍କର ଜାତକରେ ପଞ୍ଚମ ଭାବ ଏବଂ ତାଙ୍କର ସ୍ଥିତି କ୍ଷେତ୍ର ସ୍ଫୁଟ। ବୀର୍ଯ୍ୟ ସ୍ଫୁଟ କହିଲେ ଆପଣଙ୍କର ପୁରୁଷଙ୍କ ଜାତକରେ ତାଙ୍କର ବୀର୍ଯ୍ୟର ସ୍ଫୁଟ। ଅର୍ଥାତ୍ ଯେତେବେଳେ ଆପଣ ମେଡ଼ିକାଲ ଭାଷାରେ ଯଦି ତାକୁ କହିବା, ସ୍ତ୍ରୀଙ୍କର ଡିମ୍ବାଣୁ ଏବଂ ପୁରୁଷଙ୍କର ଶୁକ୍ରାଣୁ, ୟାକୁ ସାଇନ୍ସରେ ଯେଉଁ ବିଚାର କରାଯାଇଛି, ସେଠି ଦେଖାଯାଏ ଶୁକ୍ରାଣୁର ପାୱାର କେତେ ଅଛି, ତାର ସେଲ୍ସର ଗ୍ରୋଥ୍ କେତେ ଅଛି, ଷ୍ଟେମିନା କେତେ ରହିଛି, ସୁପ୍ତ ଶୁକ୍ରାଣୁ ଅର୍ଥାତ୍ କେତେ ସୁପ୍ତ ଶୁକ୍ରାଣୁ ରହିଛନ୍ତି, ଏଗୁଡ଼ା ସବୁ ବିଚାର ଅଛି ମେଡ଼ିକାଲ ସାଇନ୍ସରେ। ସେଇ ବିଦ୍ୟା ହିଁ ଜ୍ୟୋତିଷଶାସ୍ତ୍ରରେ ପ୍ରଥମ ରହିଛି। ଏବଂ ମୁଁ ଦେଖିଛି, ଏଇଟା ମହାପ୍ରଭୁଙ୍କର ଜଗନ୍ନାଥଙ୍କ କୃପା କହିବି ବା ମା ଉଗ୍ରତାରାଙ୍କର କୃପା କହିବି, ବହୁ ଜାଗାରେ ମୁଁ ଦେଖିଛି ଦୀର୍ଘ ଦିନ ଧରି ବହୁତ ସ୍ୱାମୀ ସ୍ତ୍ରୀ ବା ଦମ୍ପତି ସନ୍ତାନ ପାଇଁ ବିଭିନ୍ନ ଡକ୍ଟରଙ୍କ ପାଖକୁ ଯାଇ ଇଭିନ୍ IVF କରି ବହୁତ ଅର୍ଥ ଖର୍ଚ୍ଚ କରି ସନ୍ତାନ କନସିଭ୍ ହୋଇପାରିନାହାନ୍ତି। କିନ୍ତୁ ଐଶ୍ୱରୀୟ କୃପାରୁ, ଈଶ୍ୱରଙ୍କ କୃପାରୁ ଏବଂ କିଛି ଜ୍ୟୋତିଷ ଶାସ୍ତ୍ର ଯେଉଁ ନିୟମ ରହିଛି, ସେ ନିୟମ ଦ୍ୱାରା ସେମାନେ ଆକସ୍ମିକ ଭାବରେ କିଛି ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତି ମଧ୍ୟ କରିଛନ୍ତି। ତେଣୁ ଯେତେବେଳେ ସବୁ ବିଦ୍ୟା ହାର ମାନେ, ସେତେବେଳେ ବ୍ୟକ୍ତିବିଶେଷ ଜ୍ୟୋତିଷ ଶାସ୍ତ୍ର ଶରଣାପନ୍ନ ହୁଅନ୍ତି। ଏବଂ ଏଇ ଜ୍ୟୋତିଷ ଶାସ୍ତ୍ର ଏଭଳି ଏକ ସମୃଦ୍ଧ ଶାସ୍ତ୍ର, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପୂର୍ବ ସମୟରେ ହିନ୍ଦୁ ରାଜାମାନେ, ଯେଉଁମାନେ ହିନ୍ଦୁ ରାଜା, ବିଦ୍ୱାନ ରାଜା, ଯେମିତି ବିକ୍ରମାଦିତ୍ୟ ଥିଲେ, ତାଙ୍କ ପାଖରେ ନବରତ୍ନ ଥିଲେ, 9 ଜଣ ରତ୍ନ, ବାଣଭଟ୍ଟ, ବରାହମିହିର, କାଳିଦାସ, ଏମିତି ନବରତ୍ନ ଥିଲେ। ସେ ସମୟରେ ଆପଣ ଦେଖିବେ ମହାରାଜା ବା ରାଜା, ହିନ୍ଦୁ ରାଜା ଯେତେ ପ୍ରତାପଶାଳୀ ଥିଲେ, ତାଙ୍କଠାରୁ ତାଙ୍କ ପୁଅ ଆହୁରି ଅଧିକ ପ୍ରତାପଶାଳୀ ଥିଲେ। ବାପା ଯଦି 10ଟା ରାଜ୍ୟ ଜୟ କରୁଥିଲା, ପୁଅ 100ଟି ରାଜ୍ୟ ଜୟ କରୁଥିଲା ବା 50ଟି ରାଜ୍ୟ ଜୟ କରୁଥିଲା। କାହିଁକି? ତା କାରଣ ହେଉଛି ଏଇ କଥା ଗୁଡ଼ିକ ଆଜିକା ସମୟରେ ପ୍ରାୟ କୌଣସି ଲୋକ ଫଲୋ କରୁନାହାନ୍ତି, ଜ୍ୟୋତିର୍ବିଦମାନେ ମଧ୍ୟ ଏ କଥାକୁ ଜାଣିନାହାନ୍ତି, ବା ଯେଉଁ ଜ୍ୟୋତିଷ ବିଜ୍ଞମାନେ, ବିଜ୍ଞ ଜ୍ୟୋତିର୍ବିଦ ଏ କଥା ଜାଣିଛନ୍ତି, ସେ ମଧ୍ୟ ତାଙ୍କୁ ଆଜିକା ସମୟରେ ଲୋକଙ୍କୁ ପାଳନ କରିବା ପାଇଁ କହିପାରୁନାହାନ୍ତି। ଆପଣ ଦେଖନ୍ତୁ, ଭାଗବତରେ ଗୋଟେ ସୁନ୍ଦର କଥା ଲେଖାଗଲା, ପିତା ମାତାଙ୍କ ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ। ଆମେ ଯେତେବେଳେ ସନ୍ତାନଟି ଜନ୍ମ ହେଉଛି, ଭୂପୃଷ୍ଠକୁ ପଡ଼ୁଛି, ସନ୍ତାନ ଯେତେବେଳେ ଡେଲିଭରି ହେଉଛି, ସେତେବେଳେ ଆମେ କହିଲେ ଜନ୍ମ ତାରିଖ, ମାସ, ମସିହା, ସମୟ, ସ୍ଥାନ। କିନ୍ତୁ ପ୍ରକୃତର ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ଆଉ ଟିକେ ଡିପଲି ଯିବା, ତାହେଲେ ଗର୍ଭାଧାନ ବୋଲି ଗୋଟେ ଲଗ୍ନ ଅଛି। ଗର୍ଭାଧାନ ଲଗ୍ନ ଅର୍ଥାତ୍ କନସିଭ୍ର ଟାଇମ୍, ସେଇଟାକୁ ଆଷ୍ଟ୍ରୋଲୋଜିରେ ବହୁତ ଇମ୍ପୋର୍ଟାଣ୍ଟ କୁହାଯାଇଛି। ଏବଂ ଗର୍ଭାଧାନ ଲଗ୍ନ ଯେତେବେଳେ କହୁଥିଲେ ରାଜା ମହାରାଜା ଯେତେବେଳେ ଆପଣଙ୍କର ତାଙ୍କ ପିଲାମାନଙ୍କର ଇଏ ଥିଲେ, ଯେମିତି ଯେତେବେଳେ ପାଟରାଣୀ, ରାଜାଙ୍କର ମୁଖ୍ୟ ରାଣୀ ଯିଏ ଗର୍ଭବତୀ ହେବେ, ତାଙ୍କର ସନ୍ତାନ ହିଁ ଆଗକୁ ରାଜକୁମାର ଏବଂ ରାଜା ହେବ। ସେ ରାଜ ଜ୍ୟୋତିଷଙ୍କ ଠାରୁ ବା ରାଜଗୁରୁଙ୍କ ଠାରୁ ସେ ସମୟ ନେଉଥିଲେ ଯେ କେଉଁ ସମୟରେ ମୋର ପାଟରାଣୀ କନସିଭ୍ କଲେ ବା ଗର୍ଭବତୀ ହେଲେ ମୁଁ ଜଣେ ଉତ୍ତମ ଯୋଗ୍ୟ ରାଜକୁମାର ପ୍ରାପ୍ତି କରିବି ବା ଏ ରାଜ୍ୟକୁ ଗୋଟେ ଉତ୍ତମ ରାଜା ମିଳିବ। ତେଣୁ ୟାର ମଧ୍ୟ ସମୟ ଜ୍ୟୋତିଷଶାସ୍ତ୍ରରେ ରହିଛି, କିନ୍ତୁ ୟାକୁ ଆଜିକା ସମୟରେ ପାଳନ କେହି କରୁନାହାନ୍ତି। ଏପରିକି ଆପଣ ଦେଖିବେ, ଏ କଥା ଯଦ୍ୟପି କାର୍ଯ୍ୟକ୍ରମରେ କହିବା ଅନୁଚିତ, କିନ୍ତୁ ଆପଣ ଦେଖିବେ ଆଜିକାଲି ଯେଉଁମାନେ ବିବାହ କରୁଛନ୍ତି ତାଙ୍କର ସଂସ୍କାର ରହୁନାହିଁ। ଆପଣ କହିବେ ସଂସ୍କାର କ'ଣ? ଶାସ୍ତ୍ର କହେ ଦିନରେ ସମ୍ବନ୍ଧ ରଖିବା କଥା ନୁହଁ, କିନ୍ତୁ ଆଜିକା ସମୟରେ ଦେଖନ୍ତୁ ବହୁତ ବିବାହ ପରେ ମଧ୍ୟ ଦେଖିବେ ନବବିବାହିତ ଦମ୍ପତି ଦିନରେ ସମ୍ବନ୍ଧ ରଖୁଛନ୍ତି, ସମ୍ପର୍କ ରଖୁଛନ୍ତି। ପିତୃମାତୃ ଶ୍ରାଦ୍ଧ, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏଗୁଡ଼ିକ ବର୍ଜିତ କରାଯାଇଛି। ୟାକୁ ମଧ୍ୟ ବହୁ ବ୍ୟକ୍ତି ମାନୁନାହାନ୍ତି। ତେଣୁ ସେଥିପାଇଁ ଉତ୍ତମ ସନ୍ତାନର କାମନା ଆପଣ କେମିତି କରିବେ? ଯେଉଁ କଥା ଭାଗବତ ଲେଖାଗଲା, ପିତା ମାତାଙ୍କ ସଂଯୋଗ କାଳେ ବିଧି ଯା ଲେଖିଛି କପାଳ। ତେଣୁ ସଂଯୋଗର ସମୟ ବା କନସିଭର ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି ଏବଂ ଗୋଟେ ଯୋଗ୍ୟ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ନିୟମକୁ ମାନିବାକୁ ପଡ଼ିବ, ଶାସ୍ତ୍ର କଥାକୁ ମାନିବାକୁ ପଡ଼ିବ, ଶାସ୍ତ୍ରକୁ ଗୁରୁତ୍ୱ ଦେବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଆଉ ଯେଉଁମାନେ ସନ୍ତାନ ଆଦୌ ପ୍ରାପ୍ତି ପାଇନାହାନ୍ତି ବା ଆଦୌ ସନ୍ତାନ, ସେ ଯୋଗ୍ୟ ସନ୍ତାନ ହେଉ ଅଯୋଗ୍ୟ ସନ୍ତାନ ହେଉ ସେ ପରବର୍ତ୍ତୀ କଥା, ଆଦୌ ସନ୍ତାନ ହିଁ ଯେଉଁମାନଙ୍କର ବିବାହ ପରେ ଦୀର୍ଘ ବର୍ଷ ଧରି ନାହିଁ, ସେମାନେ ମଧ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ କେତେକ ପ୍ରତିକାର କଲେ, ଯେଉଁ କହିଲି ସ୍ତ୍ରୀର ଜାତକରେ ଯେଉଁ କହନ୍ତି ଜାତକକୁ ଭଲ ଭାବରେ ଆନାଲିସିସ୍ କରି କ୍ଷେତ୍ରସ୍ଫୁଟ, ସ୍ୱାମୀଙ୍କ ଜାତକରେ ବୀଜସ୍ଫୁଟକୁ ବାହାର କରି ନିର୍ଣ୍ଣୟ କରି ଭଲ ଭାବରେ ଯଦି ପ୍ରତିକାର କରାଯାଏ, ତାହେଲେ ସୁନିଶ୍ଚିତ ଜଣେ ଦମ୍ପତି ସ୍ୱାମୀ ସ୍ତ୍ରୀ ସେମାନେ ସନ୍ତାନ ପ୍ରାପ୍ତି କରିପାରିବେ, ପରିବାରକୁ ଗୋଟେ ଯୋଗ୍ୟ ସନ୍ତାନ ନିଶ୍ଚୟ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯଦି ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଆଗ୍ରହୀ ଅଛନ୍ତି, ତାହେଲେ ଆପଣ ମୋ ସହିତ ସିଧାସଳଖ ମଧ୍ୟ ସାକ୍ଷାତ କରିପାରିବେ। ମୋ ସାମ୍ନାସାମ୍ନି ଟେବୁଲରେ ବସି 45 ମିନିଟ୍ରୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ଜାତକକୁ ଆନାଲାଇଜ୍ କରିପାରିବେ, ବସିକିରି ଆପଣ କଥା କହିପାରିବେ, ଆପଣଙ୍କ ସମସ୍ୟା ମଧ୍ୟରେ ବିଷୟରେ ମୋତେ ଅବଗତ କରିପାରିବେ ଏବଂ ତା'ର ସମାଧାନ ମଧ୍ୟ ପାଇପାରିବେ। ତେବେ ଅନେକ ସମୟରେ ଅନେକ ଦର୍ଶକ କୁହନ୍ତି ଯେ ସାର୍, ଆପଣଙ୍କ ପାଖକୁ ଯିବା ସମ୍ଭବ ହେଉନାହିଁ, ବା ଆମେ ଦୂରରେ ଅଛୁ, ବା ଆମେ ଓଡ଼ିଶା ବାହାରେ ଅଛୁ, କର୍ମସଂସ୍ଥାନରେ ଏତେ ବିଜି ରହୁଛି, ଆପଣଙ୍କ ସହିତ ଭେଟ ହୋଇପାରୁନୁ। ସେମିତି କିଛି କଥା ନାହିଁ। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ସେଇ 45 ମିନିଟ୍ରୁ 1 ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ମୋ ସହିତ କଥା ହେଇପାରିବେ। ତେବେ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ମୋତେ ସାକ୍ଷାତ କରିବା ପାଇଁ ବା ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିବା ପାଇଁ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆପଣ ମୋ ସହିତ ଭେଟ ହୋଇପାରିବେ ବା ମୋ ସହିତ କଥା ହେଇପାରିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ। ମା ଉଗ୍ରତାରା ଆପଣଙ୍କୁ ଘଣ୍ଟ ଘଡ଼େଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।